ଶୂନ୍ୟରୁ ପଡୁଛି ଢେଲା ପଥର। ଖାଲି ଢେଲା ପଥର ନୁହେଁ, କିଏ କାଚ ବୋତଲ ବି ଫୋପାଡୁଛି ଘର ଉପରକୁ। ରାତି 11:30 ହେଉ ହେଉ ଆରମ୍ଭ ହେଇଯାଉଛି ଏସବୁ। ଏସବୁରେ ଘର ଆଗରେ ରଖାଯାଇଥିବା ଗାଡ଼ିର କାଚ ଭାଙ୍ଗିବା ସହ ଲୋକେ ବି ଲହୁଲୁହାଣ ହେଉଛନ୍ତି। ଲୋକେ ସେ ଦୁର୍ବୃତ୍ତକୁ ଖୋଜି ଖୋଜି ନ ପାଇବା ପରେ ବାଧ୍ୟ ହୋଇ ପୋଲିସର ସାହାରା ନେଇଛନ୍ତି। ହଁ ଆଜ୍ଞା, କିଛି ଏମିତି ଘଟଣା ଘଟିଛି କଟକ ସହରରେ। କଟକ ରାଜା ବଗିଚା, ସର୍ବୋଦୟପୁର ଓ ନାୟକ ସାହି ଅଞ୍ଚଳରେ ଅଜ୍ଞାତ ଦୁର୍ବୃତ୍ତଙ୍କ ଢେଲା ପଥର ମାଡ଼, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଗତକାଲି ରାତି ପ୍ରାୟ 11:30 ସମୟରେ କିଛି ଅଜ୍ଞାତ ଦୁର୍ବୃତ୍ତ ଉକ୍ତ ଅଞ୍ଚଳରେ ଥିବା କିଛି ଘର ଉପରକୁ ଅତର୍କିତ ଭାବରେ ଢେଲା ପଥର ଓ କାଚ ବୋତଲ ମାଡ଼ କରିଥିଲେ, ଯାହାଦ୍ୱାରା 2 ଜଣ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାତି ତମାମ ଖୋଜାଖୋଜି କରିବା ପରେ ମଧ୍ୟ କାହାରିକୁ ଗିରଫ କରାଯାଇ ନାହିଁ। ତେବେ କେହି ଉଦ୍ଦେଶ୍ୟମୂଳକ ଭାବରେ ଏମିତି କରୁଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।